अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମୁଁ, ୟା ଭିତରେ ଆଉ ଗୋଟେ ବଡ଼ କଥା ବି ଅଛି।
ବଡ଼ କଥା? କ'ଣ ବଡ଼ କଥା?
ମାମୁଁ, ଶଙ୍କର ଦାସ ହେଉଛନ୍ତି ମୋ ନନା।
ଖୁସି, ତୁ କ'ଣ କହିଲୁ? ଶଙ୍କର ଦାସ ତୋ ବାପା? ମାନେ ଆମ ଶୁଭଲକ୍ଷ୍ମୀର ବର? ଶୁଭ, ମୁଁ ଏ କ'ଣ ଶୁଣୁଛି? ଯେଉଁ ରାକ୍ଷସ ତୋ ଜୀବନକୁ ବର୍ବାଦ କରିଥିଲା, ସେ ଆଜି ତା ନିଜ ଝିଅ ମାନେ ମୋ ଖୁସିର ଜୀବନକୁ ବି ବର୍ବାଦ କରିଦେଲା। ଦେଖ ଶୁଭ, ତୁ ମଣିଷ ଚିହ୍ନିବାରେ କେତେ ବଡ଼ ଭୁଲ କରିଦେଇଥିଲୁ। ତୋ ନିଜ ଜୀବନ ତ ଗଲା, ଶେଷରେ ଆଜି ଖୁସିର ଜୀବନ ବି ବାଜିରେ ଲାଗିଯାଇଛି। ହେ ଶୁଭ, ତୁ ପୁରା ଭଗବାନଙ୍କ ପାଖରେ ଅଛୁ, ପଚାର ତାଙ୍କୁ କାହିଁକି କାହିଁକି ସିଏ ତୋ ଝିଅ ସହିତ ଏତେ ବଡ଼ ଖେଳ ଖେଳୁଛନ୍ତି। ଏ ମା, ତୁ ବ୍ୟସ୍ତ ହନି, ମୁଁ ଏଇ ମୁହୂର୍ତ୍ତରେ ଯାଇ ଶଙ୍କର ସାଥିରେ କଥା ହେଉଛି।
ନାଇଁ ମାମୁଁ, ସେ ଲୋକ ଏବେ କୌଣସି କଥା ବୁଝିବା ପରିସ୍ଥିତିରେ ନାହିଁ। ଆପଣ ତା ପାଖକୁ ଗଲେ ସେ ଆପଣଙ୍କୁ ବି ଇନସଲ୍ଟ କରିବ।
ହଁ ମାମୁଁ, କରଣ ଠିକ୍ କଥା କହୁଛନ୍ତି। ତା ଛଡ଼ା ଏଇଟା ମୋ ଜୀବନର ଲଢ଼େଇ, ମୁଁ ଆକୁ ଏକା ହିଁ ଲଢ଼ିବି। ଆଉ କରଣ ବି ତ ମୋ ସାଙ୍ଗରେ ଅଛନ୍ତି ନା। ତମେ ଜମା ବ୍ୟସ୍ତ ହୁଅନି। ଯେମିତି ବି ହଉ ସେ ରାକ୍ଷସ ପାଖରୁ ମୁଁ ମୋ ପରିବାରର ସୁଖ ଶାନ୍ତି, ଆମର ସମ୍ପତ୍ତି, ଘର ସବୁ ଫେରେଇ ଆଣିବି।
କିନ୍ତୁ ଖୁସି, ଏତେ ବଡ଼ କଥା ଶୁଣି ସାରିଲା ପରେ ମୁଁ ଚୁପ୍ ହେଇ ବସିପାରିବି କେମିତି?
ମାମୁଁ, ମୁଁ ଚାହୁଁନି ତମେ ଏସବୁ ଜିନିଷରେ ମୁଣ୍ଡ ଖେଳାଅ, କାହିଁକିନା ସେ ଲୋକଟା ବିଲକୁଲ ବି ଭଲ ନୁହଁ। ତମେ ଯଦି ତା ସହିତ କଥା ହବ କି କିଛି ଇଆଡ଼ୁ ସିଆଡ଼ୁ କହିବ, ତାହେଲେ ସେ ତମ ଉପରେ ରାଗ ରଖି ସେ ପ୍ରତିଶୋଧ ମାଇଁ, ଦୀପିକା, ରିଷି ଆଉ ଅଜାଙ୍କ ପାଖରୁ ନେବାକୁ ଚେଷ୍ଟା କରିବ। ସମସ୍ତଙ୍କ ପାଇଁ ବହୁତ ଅସୁବିଧା ହେଇଯିବ ସେଟା, ଯୋଉଟା ମୁଁ ଆଦୌ ଚାହୁଁନି। ମୋତେ ତ ଲାଗୁଛି ମୋ ବୋଉ ବି ବୋଧେ ସେଇ କଥା ହିଁ ଚାହୁଁଛି ଯେ ସେ ଲୋକଟା ସହିତ ମୁଁ ଲଢ଼େଇ କରି ସେ କରିଥିବା କର୍ମର ପ୍ରାୟଶ୍ଚିତ କରିବା ପାଇଁ ତାକୁ ବାଧ୍ୟ କରିଦିଏ ବୋଲି। ଜଗା ବି ତ ତମ ଖୁସି ସାଙ୍ଗରେ ଅଛି ନା, ବ୍ୟସ୍ତ ହୁଅନି ତମେ।
ହଁ ମାମୁଁ, ଖୁସି ଏବେ ଏକା ନାହାନ୍ତି। ଆମେ ଦି ଜଣ ଏବେ ମିଶିକି ସବୁ ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିବା ପାଇଁ ପ୍ରସ୍ତୁତ ଅଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।